ନମସ୍କାର, ମୁଁ ଧରିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି 10 ମିନିଟର 10ଟି ଖବରକୁ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ମୁଖ୍ୟ ଖବର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଗଣ୍ଠିପାଣିଠାରେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାର ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଧାୟକ ବୁଳାନ ମୁର୍ମୁ, ତହସିଲଦାର ଲଲାଟେନ୍ଦୁ ସିଂ। ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ସାରସକଣା ବ୍ଲକ ପାଇଁ ଏକ ସମ୍ମାନର ପ୍ରଶ୍ନ। ଏହି ପ୍ରକଳ୍ପ ଜମି ଅଧିଗ୍ରହଣ ନ ହୋଇପାରି ଫେରିଯିବା ସମୟରେ ତହସିଲଦାର ଲଲାଟେନ୍ଦୁ ସିଂ ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜଙ୍କ ନିର୍ଦ୍ଦେଶ ମୁତାବକ ଗଣ୍ଠିପାଣି ଗ୍ରାମ ନିକଟରେ ଏକ ସଠିକ୍ ଜାଗା ବାହାର କରିଛନ୍ତି। ତେବେ ନିୟମ ଅନୁଯାୟୀ ରହିଥିବା କାର୍ଯ୍ୟଧାରାକୁ ନ ମାନି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଲୋକେ ଏହାର ବିରୋଧ କରିଛନ୍ତି। ନିମ୍ନମାନର ପୁରୁଣା କାର୍ଯ୍ୟକୁ ଭାଙ୍ଗି ନୂତନ ଭାବରେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଜଣାଇଛନ୍ତି।
ଏହା ପ୍ରଥମରୁ ବହୁତ ନିର୍ମାଣ ଆମର। ଆମେ ବାରମ୍ବାର ଅଭିଯୋଗ ରଖିଥିଲୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେମାନେ ତାଙ୍କର ମନ ଇଚ୍ଛା କାରବାର ସବୁ ଚଲେଇଛନ୍ତି। ଲାଷ୍ଟକୁ ଆମେ ଆମର ଜିଏମ୍ ସାର୍ଙ୍କୁ ବହୁତ ନିବେଦନ ପରେ ଆଜି ଡାକିଲୁ। ତାପରେ ଜିଏମ୍ ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ଏଠାରେ ନିମ୍ନମାନର ଯେଉଁ କାର୍ଯ୍ୟ ଚାଲିଥିଲା, ବର୍ତ୍ତମାନ ତାର ଉଦ୍ଧାର କାର୍ଯ୍ୟ ଜାରି ରହିଛି।
शुरू हुआ है, इनॉग्रेशन हुआ है, 7 मंथ हो गया। मीन्स कि आपके माध्यम से भी हम पहले से ही विरोध किए थे और आप भी हम लोग को साथ दिए, इसलिए पहले तो हम आपको धन्यवाद देंगे।
मेरा नाम है दुलाल सूद, मैं मयूरभंज का इंचार्ज हूँ पूरा EMRS का। मेरे पास 14 EMRS है जगह जगह पे। वहाँ से आपका गोरुमासान से बीजातला से लेकर के जोशीपुर से लेकर के इधर आपका काप्तीपदा, तो टोटल 13-14 मेरे पास EMRS है, ठीक है। ठाकुर मुंडा वाला छोड़ के टोटल 14 EMRS मेरे पास अभी मयूरभंज में लागू है।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଦାଳ ପଞ୍ଚାୟତ ଗିରିବନ୍ଧ ସରକାରୀ ବିଦ୍ୟାଳୟ ପ୍ରାଙ୍ଗଣରେ କଟକ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଓ ଜନକଲ୍ୟାଣ ଯୁବ ସଂଗଠନ ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁ ଚିକିତ୍ସା ଶିବିର ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ବିନା ମୂଲ୍ୟରେ କରାଯାଇ ଔଷଧ ବିତରଣ କରାଯାଉଛି। ଏହି ଶିବିରରେ ମେଦାଳ ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ଯୋଗଦେଇ ଉପକୃତ ହୋଇଥିଲେ।
ଆମର ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଏ ଯୁବଜ୍ୟୋତି ଜନକଲ୍ୟାଣ ସଂଘ ତରଫରୁ ଗିରିବନ୍ଧ।
ଏଥିମଧ୍ୟରେ ତିନି ତିନି ଥର ଆମର ଏ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟ ଆମର ଏକ ମାଗଣା ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହେଉଛି।
କଟକ ମହାନଦୀକୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା କରିବାର ଉଦ୍ୟମ। କଟକ ଜିଲ୍ଲା ସାଲେପୁର ସାତବେଟିଆଠାରେ ମହାନଦୀକୁ ଡେଇଁ ଜଣେ ଯୁବକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଯୁବକ ଜଣକ ମାଧଛକ ଗ୍ରାମର ସ୍ମୃତିରଞ୍ଜନ ରଥ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ଅନ୍ୟପଟରେ ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ବର୍ଷା ଯୋଗୁଁ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ପଞ୍ଚାୟତରେ ସାମାନ୍ୟ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ଏହି ରାସ୍ତା ଉପରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ରାସ୍ତାରେ ପାଣି ଜମି ରହିବା ଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଆଗରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତୁରନ୍ତ ସରକାରୀ ଜାଗାକୁ ମାପ କରାଯାଇ ଗାଁ ଦାଣ୍ଡରେ ଜମି ରହିଥିବା ପାଣିକୁ ନିଷ୍କାସନ କରାଯିବାର ବ୍ୟବସ୍ଥା କରିବେ ବୋଲି ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରା କହିଛନ୍ତି।
ନିର୍ବାଚନରେ ଜିତିବା ପରେ ଯେତେବେଳେ ପ୍ରଥମ ବର୍ଷା ହେଇଥିଲା, ତାର ଏଇଭଳିଆ ସମସ୍ୟା ହେଇଥିଲା। ମୁଁ ଏଇ ମାଧ୍ୟମରେ ନେଇକି ବ୍ଲକ ବିଡ଼ିଓଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ ରିପୋର୍ଟ ଦେଇଥିଲି। ଏମିତିକି ସେ ପଞ୍ଚାୟତରେ ଲୋକମାନଙ୍କୁ ଏକଜୁଟ କରି ଗୋଟେ ମିଟିଂ କରିଥିଲି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ସେଠାରେ ଯେଉଁ ଅଛନ୍ତି, ସେମାନେ ସେ ମିଟିଂକୁ ଆସିନଥିଲେ। ଆଉ ବି ବହୁତ ପ୍ରକାର ମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଖରାପ ଭାଷାରେ ଗାଳି ଗୁଲଜ ବି କରିଥିଲେ।
ଦୀର୍ଘ 4 ମାସ ହେଇଗଲାଣି ଏବାଟେ ଆମର ଗତାଗତ ବନ୍ଦ। ଜାଣି ଗୋଟେ ଚିଲିକାର ଭ୍ରମ ସୃଷ୍ଟି ହେଉଛି ଏଠି। ଆଉ ଏଠି ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଲୋକପ୍ରତିନିଧିମାନଙ୍କର ଚରମ ଅବହେଳା।
ପେଗଡ଼ପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ପେଗଡ଼ପଡ଼ାର ଅଧିବାସୀମାନେ ରାସ୍ତାରେ ପାଣି ଜମୁ ରହୁଥିବାର ଏକ ଦରଖାସ୍ତ ଦେଇଥିଲେ। ସେ ଦରଖାସ୍ତଟିକୁ ଆମେ RI ପେଗଡ଼ପଡ଼ାକୁ ଦେଇଥିଲୁ। ସେ ତାକୁ ଇନକ୍ୱାରି କଲା ପରେ ତାପରେ ଯାହା ପଦକ୍ଷେପ ନେବା କଥା, ଯେହେତୁ ରାସ୍ତାରେ ପାଣି ଜମୁଛି, ସେ ବାବଦରେ ମଧ୍ୟ BDO ମହୋଦୟଙ୍କ ସହିତ କଥା ହେଇଥିଲୁ। ସେ ଜାଗାଟାକୁ ପ୍ରଥମେ ମପାଯିବ। ମପା ହେଲା ପରେ ସରକାରୀ ଜାଗାରେ ଡ୍ରେନ୍ କିମ୍ବା ଉଚ୍ଚ କରାଯାଇ ରାସ୍ତା ନିର୍ମାଣ କଲେ ପାଣିଟା ନିଷ୍କାସନ ହୋଇପାରିବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ଷ୍ଟିଲ୍ ପ୍ଲାଣ୍ଟକୁ ବିରୋଧ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ ଅଧୀନସ୍ଥ ଟଣ୍ଡୋ ଗ୍ରାମରେ ଥିବା ନର୍ଭେରାମ ଷ୍ଟିଲ୍ କମ୍ପାନୀର ଗ୍ରାମ ସଭାକୁ ସ୍ଥାନୀୟ ଲୋକମାନେ ପ୍ରବଳ ବିରୋଧ କରି ବନ୍ଦ କରାଯାଇଛି। ନର୍ଭେରାମ ଷ୍ଟିଲ୍ ପକ୍ଷରୁ ଏକ ପ୍ଲେଟ୍ କାରଖାନା କରିବା ନିମନ୍ତେ ଜଙ୍ଗଲ ଜମିକୁ ଅଣଜଙ୍ଗଲରେ ପରିବର୍ତ୍ତନ କରିବା ପାଇଁ ଏହି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ତେବେ ସ୍ଥାନୀୟ ଲୋକମାନେ ଏହି କାରଖାନାକୁ ପ୍ରବଳ ବିରୋଧ କରିଛନ୍ତି। ଲୋକଙ୍କ ଅଭିଯୋଗ ହେଉଛି ଯେ ଏହି ଖଣି ସଂସ୍ଥା ବିଗତ ଦିନରେ ଖଣି ଖନନ କାର୍ଯ୍ୟ ଚଳାଇ ଆସୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କୁ କେବେ ବି ଗୁରୁତ୍ୱ ଦିଆଯାଉ ନାହିଁ। ସ୍ଥାନୀୟ ଲୋକମାନେ ନା ପାଉଛନ୍ତି ଚାକିରି, ନା କୌଣସି ଅନ୍ୟ ରୋଜଗାରର ପନ୍ଥା, ଯାହାର ପ୍ରତିଫଳନ ପଲ୍ଲୀ ସଭାରେ ଦେଖାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମଧ୍ୟ ଏହି କମ୍ପାନୀ ପ୍ରକଳ୍ପକୁ ଘୋର ବିରୋଧ କରିଥିଲେ, ଯାହା ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ଗ୍ରାମସଭାକୁ ଅସଫଳ ଘୋଷଣା କରାଯାଇଥିଲା। ନରସିଂହପୁର ନୂଆପାଟଣା ପଞ୍ଚାୟତରେ ବର୍ଷ ବର୍ଷ ଧରି ହେଇପାରୁନି ରାସ୍ତା କାମ। ଆଜକୁ ଏକ ବର୍ଷ ହେବ ପଡ଼ି ରହିଛି ରାସ୍ତା କାମ। ଅଧାପନ୍ତରା ଭାବରେ କାହିଁକି ପଡ଼ି ରହିଛି ନରସିଂହପୁର ବ୍ଲକ ନୂଆପାଟଣା ପଞ୍ଚାୟତର ମଲ୍ଲକା ଯିବା ରାସ୍ତା? ଏହି ଖବର ପାଇ ଆମ ପ୍ରତିନିଧି ବିଡିଓ ସାର୍ଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ବିଡିଓ ସାର୍ ଖୁବ୍ ଶୀଘ୍ର ରାସ୍ତା କାମ ସାରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଡିଓ ସାର୍ଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଭଦ୍ରକ ସହରରେ ଦିନକୁ ଦିନ ବଢ଼ି ଚାଲିଛି ଧଳା ଜହରର କାରବାର। ଭଦ୍ରକ ସହରରେ ଦିନକୁ ଦିନ ବଢ଼ି ଚାଲିଛି ଡ୍ରଗ୍ସ କାରବାର ଏବଂ ଲୁଟ୍ ତରାଜ। ପୂର୍ବ ଶତ୍ରୁତାକୁ ନେଇ ଡ୍ୟୁଟି ଯିବା ସମୟରେ ଭୁଜାଲିରେ ଆକ୍ରମଣ କରିବା ସହ ଲୁଟିନେଲେ ଟଙ୍କା ଓ ସୁନା ଚେନ୍। ଭଦ୍ରକ ସହରାଞ୍ଚଳ ଥାନା ଅଧୀନସ୍ଥ ବରାଳ ପୋଖରୀର ସପନ ଷଡ଼ଙ୍ଗୀ ଏବଂ ତପନ ଷଡ଼ଙ୍ଗୀ ଡ୍ରଗ୍ସ କାରବାରରେ ଲିପ୍ତ ରହୁଥିବା ନେଇ ପୂର୍ବରୁ ଉକ୍ତ ଗ୍ରାମର ପ୍ରମୋଦ ସାହୁଙ୍କ ସହ ବଚସା ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ପ୍ରମୋଦ ସାହୁ ନିଜ ଅଫିସ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିଲେ। ତେବେ ଏନେଇ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। କଟକ ଜିଲ୍ଲା ନରସିଂହପୁରରେ ବ୍ୟାପି ଚାଲିଛି କିଡନୀ ରୋଗ। କଟକ ଜିଲ୍ଲା ନରସିଂହପୁରରେ କିଡନୀ ରୋଗ ପାଲଟିଛି ଏକ ମହାମାରୀ ରୋଗ। ଦିନକୁ ଦିନ ବଢ଼ି ଚାଲିଛି କିଡନୀ ରୋଗର କାୟା। ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ନରସିଂହପୁରରେ କିଡନୀ ରୋଗ ଥମିବାର ନାଁ ଧରୁନି। ହେଲେ କାହିଁକି ବଢ଼ୁଛି ଏ କିଡନୀ ରୋଗ, ସ୍ୱାସ୍ଥ୍ୟ ବିଭାଗ ତାର ଟେର ମଧ୍ୟ ପାଉନାହିଁ। ଯାଜପୁର ଜିଲ୍ଲା ଜାରକା ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି ସୁବର୍ଣ୍ଣ ଜୟନ୍ତୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି ସୁବର୍ଣ୍ଣ ଜୟନ୍ତୀ। ଏହି ବିଦ୍ୟାଳୟ ସ୍ୱର୍ଗତ ବୈରାଗୀ ଚରଣ ବିଶ୍ୱାଳଙ୍କ ଦ୍ୱାରା 1972 ମସିହାରେ ସ୍ଥାପିତ ହୋଇଥିଲା। ତେବେ ବିଦ୍ୟାଳୟର ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ମହାନ୍ତି, ମୁଖ୍ୟ ବକ୍ତା ସ୍ମୃତିରେଖା ବେହେରା, ଜଳଧର ମହାନ୍ତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସଂସଦ ଭବନରେ ବୀମା ପ୍ରସଙ୍ଗ ଉଠାଇଲେ ବରଗଡ଼ ସାଂସଦ। ବରଗଡ଼ ଜିଲ୍ଲାରେ ଇନ୍ସୁରାନ୍ସକୁ ନେଇ ଅନ୍ନଦାତାଙ୍କର ଅସନ୍ତୋଷ ଲାଗି ରହିଛି। ଆଜି ଯାଏଁ 2021 ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବା ତ ଦୂରର କଥା, ଚାଷୀ ଆଜି ପର୍ଯ୍ୟନ୍ତ ପୂରାପୂରି ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାର ବୀମା ରାଶି କେତେ ଓ କେତେ ପାଇବ ତାକୁ ଜଣାନାହିଁ। ଏନେଇ ଚାଷୀ ସଂଗଠନ ବର୍ଷସାରା ଆନ୍ଦୋଳନ ଜାରି ରଖିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗ ସଂସଦ ଭବନରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଉଠାଇଛନ୍ତି। A1 ଓଡ଼ିଶାର 10 ମିନିଟ୍ର 10ଟି ଖବରକୁ ଏଇଠି ରଖୁଛୁ। ନମସ୍କାର।